ଆସନ୍ତା 13ରେ ହେବ ସ୍କୁଲ ଶିକ୍ଷକ ଓ ଅଭିଭାବକମାନଙ୍କ ବୈଠକ। ରାଜ୍ୟର 8000 ହାଇସ୍କୁଲରେ ଅନୁଷ୍ଠିତ ହେବ ବୈଠକ। ରାଉରକେଲା ଉଦିତନଗର ସ୍କୁଲରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଯୋଗଦେବେ। ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ ନିଜ ପିଲାଙ୍କ ପାଠପଢ଼ା ପ୍ରତି କିପରି ସଚେତନ ହୋଇପାରିବେ, ସେ ନେଇ ବର୍ଷକୁ 4ଟି ମିଟିଂ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। କୋଭିଡ ପାଇଁ ବୈଠକ ବନ୍ଦ ରହିଥିଲା। ଏବେ ପୁଣି ଥରେ ରାଜ୍ୟର ପ୍ରତି ସ୍କୁଲରେ ବୈଠକ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଆସନ୍ତା 13 ତାରିଖ ଶନିବାର ସମଗ୍ର ଓଡ଼ିଶାରେ ଗୋଟାଏ ଦିନରେ ଖୋଲା ହେବ ଏବଂ ସେ ଗାର୍ଡ଼ିଆନ୍ ମିଟିଂରେ କ'ଣ ଆଲୋଚନା ହେବ ତା'ର ନିର୍ଦ୍ଦିଷ୍ଟ ଏଜେଣ୍ଡା ମଧ୍ୟ ଦିଆଯାଇଛି ଏବଂ ସମସ୍ତ ନୋଡାଲ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ପ୍ରତି ଜିଲ୍ଲା ପାଇଁ ନୋଡାଲ ଅଫିସର ଅଛନ୍ତି, ପ୍ଲସ୍ ବିଓ, ଡିପିସି, ଡିଓ, ସମସ୍ତ ଅଧିକାରୀମାନେ ନିଶ୍ଚିନ୍ତ ଭାବରେ ଗୋଟେ ଗାର୍ଡ଼ିଆନ୍ ମିଟିଂ ଆଟେଣ୍ଡ କରିବେ। ଏବଂ ମୁଁ ରାଉରକେଲାର ଉଦିତ ନାରାୟଣ ସ୍କୁଲର ଗାର୍ଡ଼ିଆନ୍ ମିଟିଂ ଆଟେଣ୍ଡ କରିବା ପାଇଁ ମଧ୍ୟ ମୁଁ ବର୍ତ୍ତମାନ ଯାଇକି ପହଞ୍ଚୁଛି। 12 ତାରିଖରେ ମୁଁ ଯାଉଛି ରାଉରକେଲା ଏବଂ 13 ତାରିଖ ଦିନ ମୁଁ ସେ ମିଟିଂ ଆଟେଣ୍ଡ କରିବି ଏବଂ ସମସ୍ତ ଆଟେଣ୍ଡ କରିବି।